ଅନଲାଇନ୍ ପାଠପଢ଼ା ପାଇଁ ଗାଈ ବିକି ମୋବାଇଲ କିଣିଛନ୍ତି ଦିନ ମଜୁରିଆ ବାବା। ଅନଲାଇନ୍ ଶିକ୍ଷାର ବାସ୍ତବ ଚିତ୍ର ଆସିଛି ସାମ୍ନାକୁ। ଏମିତି ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଖଲାଡ଼ି ପଞ୍ଚାୟତର ଦୁତି ଗାଇଦେପୁର ଗାଁରେ। ଗରିବ ଦିନ ମଜୁରିଆ ବାପା ଝିଅର ଅନଲାଇନ୍ ପାଠପଢ଼ା ପାଇଁ ବାଧ୍ୟ ହୋଇ ଗାଈ ବିକ୍ରି କରି ମୋବାଇଲ କିଣିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଏହି କାହାଣୀ ଆପଣଙ୍କୁ ଭାବିବା ପାଇଁ ଅନେକ ଖୋରାକ ଯୋଗାଇବ। ନବମ ଶ୍ରେଣୀରେ ପଢ଼ୁଥିବା କୌଶଲ୍ୟାଙ୍କୁ ସ୍କୁଲରେ କୁହାଗଲା ଅନଲାଇନ୍ କ୍ଲାସ୍ ହେବ, ତେଣୁ ମୋବାଇଲ କିଣ। କିନ୍ତୁ ମୋବାଇଲ କିଣିବା ପାଇଁ କହିବା ଆଉ ଟଙ୍କା ଯୋଗାଡ଼ କରି ମୋବାଇଲ କିଣିବା ଭିତରେ କେତେ ଯେ ଫରକ ଅଛି, ଏହି କାହାଣୀରୁ ଆପଣ ଜାଣିପାରିବେ।
ଅନଲାଇନ୍ର କ୍ଲାସ୍ ହେଉଥିଲା ଆଉ ଏଇ ମହାମାରୀ କରୋନାରେ ଯାହା ଆଦେଶ ଦେଲେ ସରକାରୀ, ସେଇଟା ପାଇଁ ବାପା ଏତେ ତ ତାଙ୍କର ପଇସା ନଥିଲା, ଯାହା ଖର୍ଚ୍ଚ କରି ଯାହା କାମରେ ଆଣନ୍ତି ତାହା ଖର୍ଚ୍ଚ ହେଇଯାଏ ଘରେ ସବୁ। ଆଉ ଏତେ ବାଧ୍ୟ କରିଥିବାରୁ ବାପା ଯାଇକି ଗୋଟେ ଗାଈ ବିକିକି ଆଣିଲେ ଆଉ ମୋବାଇଲ।
ବାପା ପାଠ ପଢ଼ି ନାହାନ୍ତି, ହେଲେ ଝିଅଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବାକୁ ପଣ କରିଛନ୍ତି। ମୋବାଇଲ ପାଇଁ ଦରକାର ଥିଲା 15,000 ଟଙ୍କା, ଆଉ ଏହି ଟଙ୍କା ଯୋଗାଡ଼ କରିବା ତାଙ୍କ ପାଇଁ ବେଶ କଷ୍ଟକର ଥିଲା। ପିଏମ୍ କିଷାନ ଯୋଜନାରୁ ମିଳିଥିବା ଲୋନ୍, ପୁଅର କିଛି ସ୍କଲାରସିପ୍ ପଇସା ମିଶାଇଲେ, କିନ୍ତୁ ମୋବାଇଲ କିଣିବାକୁ ପଇସା ଅଣ୍ଟିଲାନି।
କାହିଁ ମାନେ ମୁଁ ଏଇ ଗାଈ ଗୋଟେ ବିକିନି, ଆଉ ଇଏ ପିଏମ୍ କିଷାନର ଗୋଟେ ଲୋନ୍ ହେଇଥିଲା, ଲୋନ୍ଟା ଆଣିଲି 7,000 ଟଙ୍କା। ଆଉ ମୋ ପୁଅ 4 ଟଙ୍କା ପାଇଥିଲା, ସେଇଟା ମିଶେଇ ମିଶାଇକି ଏନକ 15,000 ଟଙ୍କା ନେଲା। ଗୋଟେ ଇଏ ମୋବାଇଲ ଆଣିଲେ। ଆଉ ମୋବାଇଲ ଆଣିଲା ପରେ ଛୁଆ ପାଠ ପଢ଼ୁଛି ଅନଲାଇନ୍, କହିଲେ ଯେ ଅନଲାଇନ୍ରେ ପାଠ ପଢ଼ା ହେବ, ସେଇ ନାଗି ଏମିତି ଇଏ କରିକି ଗୋଟେ ମୋବାଇଲ ଆଣିକି ଛୁଆ ପାଠ ପଢ଼େଇଲେ। ଆଉ
ପରା ଏଇ ଯେଉଁ ଆମର କରୋନା ରୋଗ ହେବା ଦୋଷରୁ ସରକାର ଯେଉଁ ନିୟମ କଲେ ଅନଲାଇନ୍ର ଛୁଆମାନେ ପାଠ ପଢ଼ିବେ, ଆଉ ଆମ ପାଖରେ ତ ସେମିତି ପଇସା ପତ୍ର କିଛି ନଥିଲା, ଆଉ ଆମେ ଏତେ ମନ ଦେଉନଥିଲେ। ତାପରେ ଛୁଆ ଯେତେବେଳେ କହିଲା ନା ମୁଁ ପାଠ ପଢ଼ିମି, ମୁଁ ପାଠ ପଢ଼ିମି ଯେତେବେଳେ କହିଲା, ଦେଇକି ବାଧ୍ୟ ହେଇକିରି ଆମେ ଗାଈ ଗୋଟେ ବିକିକିରି ଆଉ ଇଆଡ଼ୁ ସିଆଡ଼ୁ କରିକିରି ମୋବାଇଲ ଗୋଟେ ଆଣିଲେ। ଆଉ
କରୋନା ମହାମାରୀ ପାଇଁ ସହରମାନଙ୍କରେ ଆମେ ଦେଖୁଛୁ ପ୍ରତି ଘରର ପିଲା ଅନଲାଇନରେ ପାଠ ପଢ଼ୁଛନ୍ତି, ହେଲେ କିଛି ଲୋକଙ୍କ ପାଇଁ ମୋବାଇଲ କିଣିବା କେତେ ବଡ଼ କଷ୍ଟକର ବ୍ୟାପାର ଏହି କାହାଣୀ ସ୍ପଷ୍ଟ ବୟାନ କରୁଛି। ଆଉ ଏକଥା ଶୁଣି ଆପଣଙ୍କୁ ଖରାପ ଲାଗିବ ଯେ ଏତେ କଷ୍ଟରେ ମୋବାଇଲ କିଣିବା ପରେ ବି କୌଶଲ୍ୟାଙ୍କ କାମରେ ଆସୁନାହିଁ, କାରଣ ତାଙ୍କ ଗାଁରେ ନେଟୱାର୍କ ଠିକ୍ ନାହିଁ।
କେତେ ସୁବିଧା ହେଉଛି ପାଠ ପଢ଼ା ପାଇଁ?
ଏତେ ବି ସୁବିଧା ନାହିଁ, ନେଟୱାର୍କ ନାହିଁ, ବୁଲି ବୁଲାଇକି ଯାହା ଡାଉନଲୋଡ଼ କରିକି ଆଣିକି ପଢ଼େ, ନହେଲେ ନାହିଁ।
ଉଦଳାରୁ ହିମାଦ୍ରି ପାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।